ଏମିତି ପୁଅ ଅନ୍ତ ଫାଡ଼ି ଜନ୍ମ କରିଥିଲି, ହେଲେ ସେ ଆଜି ମୋତେ ମାଡ଼ ମାରୁଛି, ଖାଇବାକୁ ଦେଉନି, ଘରେ ପୂରାଇ ଦେଉନି, ବାପାକୁ ହାଣିବାକୁ ଗୋଡ଼ାଉଛି। ଘରେ ତାଲା ପକାଇ ଦେଇଛନ୍ତି ପୁଅ ବୋହୂ। କାହାକୁ କହିବି ଏ ଦୁଃଖ? ଏ ପୁଅ ଉପରୁ ମୋର ସବୁ ଆଶା ଉଠିଯାଇଛି। ପୁଅ ବୋହୂ ମିଶିକି ମାରୁଛନ୍ତି। ଆଜିକି କାଲି ନୁହେଁ, 5 ବର୍ଷ ହେବ ବାଡ଼େଇ ଆସୁଛନ୍ତି। 3 ବର୍ଷ ହେଲାଣି ମୁଁ ସହି ଆସୁଥିଲି। ମୋ ପୁଅ ତ, ହେଲେ କେତେ ସହିବି? ଆମେ ବାପା ମା ଦୁଇ ଜଣ ପୁଅକୁ ଡରିକି ବାପ ଘରେ ଯାଇ ରହୁଥିଲୁ। ହେଲେ କେତେ ଦିନ ନିଜ ଘର ଛାଡ଼ି ଏମିତି ବାପ ଘରେ ରହିବୁ? ଆଜି ସେଇଥିପାଇଁ ପୁଅ ନାଁରେ ଅଭିଯୋଗ କରିବା ପାଇଁ ଥାନାକୁ ଆସିଛି। ଆମେ ବାପା ମା ଦୁଇ ଜଣ ନ୍ୟାୟ ଚାହୁଁଛୁ।
ପୁଅ ବୋହୂ, ମୋର ଦି ପୁଅ, ବଡ଼ ପୁଅ ବୋହୂ ମୋତେ ଘରେ ରଖେଇ ଦେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି, ଘରୁ ବାହାର କରିଦେଇଛନ୍ତି, ତାଲା ପକେଇ ଦେଇଛନ୍ତି। ଘରକୁ ଯେବେ ଓଷା ବାର କରିବାକୁ ଆସୁଛି ଏବେ ମୋତେ ମାରିକି ଗାଁରେ ବି ବୁଲେଇକି ମାରୁଛନ୍ତି। ଗାଁ ବାଲା ତା ଡରରେ ରେପ୍ କେସ୍, ତା ସ୍ତ୍ରୀ ନାଁରେ ରେପ୍ କେସ୍ ଦେଇଦେବେ ବୋଲି ସେମାନେ ଡରିକି କେହି ମୋତେ ସାହାଯ୍ୟ କରୁନାହାନ୍ତି, ନା ଆମ ଘରକୁ କେହି, ମୋ ପାଖକୁ କେହି ଆସୁନାହାନ୍ତି। ମୁଁ ଯାଇ ବାପ ଘରେ ରହିଛି, ଅସୁସ୍ଥ ହେଇଥିଲି, ବାପ ଘରେ ରହିଥିଲି। ମୋ ସ୍ୱାମୀ ଏକୁଟିଆ ଘରେ ଥିଲେ, ତାଙ୍କୁ ହାଣିବାକୁ ରାତି ଅଧେ 10ଟା ରାତିରେ ହାଣିବାକୁ ଆସିଲା, ସିଏ ପଳେଇ ଗଲେ। ଶ୍ୱଶୁର ଘରେ 6 ମାସ ହେଲା ରହିଛି। ସେ ପୁଅ ଯଦି ସୁପୁତ୍ର ହେଇଥାନ୍ତା, ସିଏ କ'ଣ କେବେ ବାପ ମାକୁ ଥରେ ଆଣିବାକୁ ଯାଇନଥାନ୍ତା? କିନ୍ତୁ ଜମିବାଡ଼ି ଜବରଦସ୍ତ ଜମିବାଡ଼ି ଦଖଲ କରି ବଳ ପ୍ରୟୋଗ କରିକି ଜମିବାଡ଼ି ସବୁ ଚାଷ କରୁଛି। ନଡ଼ିଆ ଗଛରୁ ନଡ଼ିଆ ପରେଇ ଦଉନି, ତାଙ୍କୁ ଧମକ ଦଉଛି ସମସ୍ତଙ୍କୁ ଖାଲି ରେ। ଦି ପୁଅ ମୋର, ଇଏ ବଡ଼ ପୁଅ ବୋହୂ।
ହଁ ଆଜ୍ଞା, ଘରେ ଛୋଟମୋଟ ଝଗଡ଼ା ତ ଲାଗି ରୁହେ, କିନ୍ତୁ ଏଇ ଝଗଡ଼ାରେ ବାପା ମା ପ୍ରତି କିଏ ବା ଏତେ ନିଷ୍ଠୁର ହୋଇପାରେ? ଯେଉଁ ମା 10 ମାସ ଗର୍ଭରେ ଧରି ଜନ୍ମ କରିଛି, ସେଇ ମାଆକୁ ପୁଅ କେମିତି ବାଡ଼େଇ ପାରୁଛି? କେମିତି ତା ହାତ ଯାଉଛି? ପୁଅ ବୋହୂଙ୍କ ଏହି ଅକଥନୀୟ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଛନ୍ତି ବୃଦ୍ଧ ପିତାମାତା। ଆଉ କିଛି ଉପାୟ ନ ପାଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘର ଭିତରକୁ ପୁଅ ପୂରାଇ ନ ଦେବାରୁ ବୃଦ୍ଧ ପିତାମାତା ନିଜ ଘରେ ନ ରହି ଅନ୍ୟ ଘରେ ଏବେ ଆଶ୍ରୟ ନେଇଛନ୍ତି। ଏଭଳି ଏକ ଅଭିଯୋଗ ସାଲେପୁର ଥାନାରେ ହୋଇଛି। ବୃଦ୍ଧ ପିତାମାତା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଲ ପଞ୍ଚାୟତ ସୁନଖଣ୍ଡି ଗାଁର ରେଣୁବାଳା ମହାରଣା ଓ ହେମନ୍ତ ମହାରଣା। ହେମନ୍ତ ମହାରଣାଙ୍କ ପୁଅ କିଛିଦିନ ହେବ ବାପା ମାଆଙ୍କୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପୁଅ ବୋହୂ ପଦ୍ମଲୋଚନ ମହାରଣା ସମୁତୁଣି ମିଶି ମାଡ଼ ଗାଳି ଗୁଲଜ କରିବା ସହ ଘରେ ପୂରାଇ ଦେଉନାହାନ୍ତି। ଭୟଭୀତ ହୋଇ ଏବେ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଉଛନ୍ତି ରେଣୁବାଳା ଏବଂ ହେମନ୍ତ।
ମୋର ପୁଅ ବୋହୂ ଆଉ ତାର ଶାଶୁ ଏମାନେ ସବୁ ବାଡ଼ାବାଡ଼ି କରୁଛନ୍ତି ମୋତେ, ମୋ ସ୍ତ୍ରୀକୁ। ଆଉ ଏମିତି ମାନେ 8-10 ଥର ବାଡ଼େଇକିରି ଇଏ କଲେଣି। କାଲି ବି ବାଡ଼େଇଛନ୍ତି। ଆଉ ଓଷା କରିବା ପାଇଁ ଯାଇଥିଲୁ ପିମ୍ପେଇ ଡାକିବା ପାଇଁ, ସେମାନେ ଆସିକି ଗୋଟେ ଫାଉଡ଼ା ଦେହରେ ସେ ହାଣିବାକୁ ମୋତେ ବସିଲା ବେଳକୁ ମୋ ସ୍ତ୍ରୀ ମୋତେ ତାକୁ ପେଲିଦେଲା। ପେଲି ଦେବାରୁ ସେ ମୋ ସ୍ତ୍ରୀକି ପେଲିଦେଲା, ଆଉ ତା ଶାଶୁ ଆସି ତା ଚୁଟିକି ଧରିଲା, ଆଉ ତା ସ୍ତ୍ରୀ ମୋ ସ୍ତ୍ରୀକି ମାରି ଚାଲିଲା, ଆଉ ମୋତେ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଲା ଏବଂ ମାରି ଚାଲିଲା। ସେମିତି ଫାଉଡ଼ାରେ କହିଲା, ଧମକ ଦେଲା ଯେ ମୁଁ ତୋତେ ଟୋଟାଲ ଜୀବନରୁ ହାଣିଦେବି, ଆଉ ମୋ ସ୍ତ୍ରୀ ଛୁଆଙ୍କୁ ତା ମାମୁଁ ଘରକୁ ପଠେଇଦେବି କାଲି ପରଦିନ ଭିତରେ, ତାପରେ ମୁଁ ତମ ଦୁଇ ଜଣଙ୍କୁ ହାଣିଦେବି। ଆଉ ଏବେ ମୁଁ ଶ୍ୱଶୁର ଘରେ ରହୁଛି। ସେ ସବୁବେଳେ ପାଇଁ ବାଡ଼ଉଛି, ଆମ ଦୁଇ ଜଣଙ୍କୁ ବାଡ଼େଇକିରି ଗାଁ ମଝିରେ ବି ବାଡ଼ଉଛି।
ଅନ୍ୟପଟେ ପୁଅ ବୋହୂ ମଧ୍ୟ ବାପା ମାଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ଏନେଇ ସାଲେପୁର ପୋଲିସ ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରି ତଦନ୍ତ କରୁଛି। ତେବେ ଏହି ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏଭଳି ଭାବେ ବାପା ମାଙ୍କୁ ମାଡ଼ ମାରି ଘରେ ପୂରାଇ ନ ଦେବା କଥା ସତରେ ନିନ୍ଦନୀୟ ଘଟଣା। ଯେଉଁ ବୃଦ୍ଧ ବୟସରେ ବାପା ମାଙ୍କୁ ପୁଅ ବୋହୂ ସେବା କରିବା କଥା, ସେ ସମୟରେ ପୁଅ ନାଁରେ ବାପା ମା ଏଭଳି ଅଭିଯୋଗ ଆଣିଛନ୍ତି। କଟକ ସାଲେପୁର ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।